ବର୍ତ୍ତମାନ ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇ ସବୁଠୁ ବହୁତ ବଡ଼ ଅପଡେଟ୍ ଆସିଛି। ସେହିପରି ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ମଧ୍ୟ ଅଙ୍କକଷା ଚାଲିଛି। ତେବେ ମାର୍ଚ୍ଚରୁ +2 ବା ଦ୍ୱାଦଶ ପରୀକ୍ଷା ଆରମ୍ଭ ହେବ ବୋଲି ଆଶା କରାଯାଉଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଆଗକୁ ଅନୁଷ୍ଠିତ ହେବାକୁ ଥିବା ଉଭୟ ମ୍ୟାଟ୍ରିକ୍ ଏବଂ ଯୁକ୍ତ ଦୁଇ ପରୀକ୍ଷା ପୂର୍ବରୁ ସମସ୍ତ ପରୀକ୍ଷା କେନ୍ଦ୍ର ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ଅନୁଧ୍ୟାନ କରାଯିବ। ଦଶମ ପରୀକ୍ଷା ଲାଗି ବୋର୍ଡ ଏବଂ ଜୋନ୍ କାର୍ଯ୍ୟାଳୟ ପକ୍ଷରୁ ଯାଞ୍ଚ କରାଯିବ। ସେହିପରି ଦ୍ୱାଦଶ ପରୀକ୍ଷା ପାଇଁ ମଧ୍ୟ +2 ପରିଷଦର ଅଧିକାରୀମାନେ ପରୀକ୍ଷା କେନ୍ଦ୍ର ଅନୁଧ୍ୟାନ କରିବା ପରେ ପରୀକ୍ଷା ପୂର୍ବରୁ ଅର୍ଥାତ୍ ମାର୍ଚ୍ଚ ତୃତୀୟ ସପ୍ତାହ ସୁଦ୍ଧା ଗଣଶିକ୍ଷା ବିଭାଗର ଅନୁଧ୍ୟାନ କମିଟି ସବୁ ପରୀକ୍ଷା କେନ୍ଦ୍ରକୁ ଯାଞ୍ଚ କରାଯିବ। ତେବେ ମିଳିଥିବା ସୂଚନା ଅନୁଯାୟୀ ଦଶମ ପରୀକ୍ଷା ପୂର୍ବରୁ ସବୁ ପରୀକ୍ଷା କେନ୍ଦ୍ରକୁ ଦୁଇଥର ଲେଖାଏଁ ଯାଞ୍ଚ କରିବା ସହ ସମସ୍ତ ପରୀକ୍ଷା କେନ୍ଦ୍ରରେ ନିଯୁକ୍ତି ପାଇଥିବା ଶିକ୍ଷକଙ୍କ ସଂଖ୍ୟା, ପରୀକ୍ଷାର୍ଥୀଙ୍କ ସଂଖ୍ୟା ଏବଂ ଗତ 5 ବର୍ଷରେ ସେହି ସ୍କୁଲରେ ପାସ୍ ହାରକୁ ମଧ୍ୟ ଯାଞ୍ଚ କରାଯିବ। ତେବେ ରାଜ୍ୟରେ ଯେଉଁ ସବୁ ସ୍କୁଲର ପାସ୍ ହାର 100% ରହିଛି, ସେହି ସବୁ ସ୍କୁଲକୁ ପୃଥକ ଭାବେ ତାଲିକା ପ୍ରସ୍ତୁତ କରିବା ସହ 60ରୁ ଅଧିକ ପାସ୍ ହାର ଥିବା ସ୍କୁଲର ଏବଂ 40%ରୁ ଅଧିକ ପାସ୍ ହାର ଥିବା ସ୍କୁଲର ମଧ୍ୟ ତାଲିକା ପ୍ରସ୍ତୁତ କରାଯିବ। ସେହିପରି ରାଜ୍ୟରେ ଜିଲ୍ଲାୱାରୀ ଯେଉଁ ସବୁ ସ୍କୁଲରେ ସର୍ବାଧିକ କପି ହୋଇଥିବା ଅଭିଯୋଗ ହୋଇଛି, ସେହି ସ୍କୁଲର ମଧ୍ୟ ତାଲିକା ପ୍ରସ୍ତୁତ କରି କପି ରୋକିବା ଏବଂ ସେହି ସ୍କୁଲରେ ଯେପରି କଡ଼ା ବ୍ୟବସ୍ଥା କରାଯିବ, ସେଥିଲାଗି କି ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ ତାହାର ଏକ ସମୀକ୍ଷା କରାଯିବ। ତେବେ ଚଳିତ ବର୍ଷ ସିସି କ୍ୟାମେରାକୁ ଗୁରୁତ୍ୱ ଦିଆଯାଇଥିବା ବେଳେ ସିସି କ୍ୟାମେରା ନଥିଲେ ପରୀକ୍ଷା କେନ୍ଦ୍ର ବାତିଲ କରାଯିବ ବୋଲି ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ତେବେ ତେଣୁ ରାଜ୍ୟରେ ସବୁ ଜୁନିୟର କଲେଜରେ ପ୍ରାକ୍ଟିକାଲ ପରୀକ୍ଷା ଲାଗି ସିସି କ୍ୟାମେରା ବାଧ୍ୟତାମୂଳକ କରାଯାଇଥିବା ବେଳେ ଥିଓରି ପାଇଁ ମଧ୍ୟ କଲେଜରେ ସିସି କ୍ୟାମେରା ଇନଷ୍ଟଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ବ୍ୟବସ୍ଥା ଲାଗୁ ହୋଇଛି କି ନାହିଁ, ସେହି ସମ୍ପର୍କରେ କଲେଜ କର୍ତ୍ତୃପକ୍ଷ ରିପୋର୍ଟ କରିବେ। ପ୍ରଥମ ପର୍ଯ୍ୟାୟରେ ଦଶମ ଶ୍ରେଣୀର ଅନୁଧ୍ୟାନ ରିପୋର୍ଟ ବିଭାଗକୁ ଦାଖଲ କରାଯିବ। ପରେ ଦ୍ୱାଦଶ ଶ୍ରେଣୀର ଅନୁଧ୍ୟାନ ରିପୋର୍ଟ ଦିଆଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ତେବେ ଗତ 2 ବର୍ଷ ହେବ ଉଭୟ ମାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷା କରାନଯାଇ ବିକଳ୍ପ ବ୍ୟବସ୍ଥାରେ ମାର୍କିଂ କରାଯାଉଛି। ତେବେ ଚଳିତ ବର୍ଷ ଉଭୟ ପରୀକ୍ଷା କରିବାକୁ ଏକ ପ୍ରକାର ନିଷ୍ପତ୍ତି ହୋଇଥିଲେ ମଧ୍ୟ ତାହା ସ୍ପଷ୍ଟ କରାଯାଇ ନାହିଁ। ଏପରିକି ଦ୍ୱାଦଶ ଶ୍ରେଣୀ ଲାଗି +2 ପରିଷଦ ପକ୍ଷରୁ ଟର୍ମ ଏଣ୍ଡ ମାର୍କ ଅପଲୋଡ କରିବାକୁ କଲେଜକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ପରୀକ୍ଷା ହେବ ନା ନାହିଁ, ଏହି ମାର୍କକୁ ବିକଳ୍ପ ବ୍ୟବସ୍ଥାରେ ଦିଆଯିବାକୁ ତାକୁ ନେଇ ଛାତ୍ରଛାତ୍ରୀମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତେବେ ଦଶମ ପରୀକ୍ଷା ପୂର୍ବରୁ ସବୁ ପରୀକ୍ଷା କେନ୍ଦ୍ରକୁ ଦୁଇଥର ଲେଖାଏଁ ଯାଞ୍ଚ କରାଯିବ। ଗତ 5 ବର୍ଷରେ ସେହି ସ୍କୁଲର ପାସ୍ ହାରକୁ ମଧ୍ୟ ଯାଞ୍ଚ କରାଯିବ। ତ ରାଜ୍ୟରେ ଯେଉଁ ସବୁ ସ୍କୁଲରେ ପାସ୍ ହାର 100% ରହିଛି, ସେହି ସବୁ ସ୍କୁଲର ପୃଥକ ଭାବେ ତାଲିକା ପ୍ରସ୍ତୁତ କରିବା ସହ 60ରୁ ଅଧିକ ପାସ୍ ହାର ଥିବା ସ୍କୁଲର ଏବଂ 40%ରୁ ଅଧିକ ପାସ୍ ହାର ଥିବା ସ୍କୁଲର ମଧ୍ୟ ତାଲିକା ପ୍ରସ୍ତୁତ କରାଯିବ।